ଲୋକଙ୍କୁ ଭୁଆଁ ବୁଲାଇ ଖାଉଟି ସାମଗ୍ରୀ ପ୍ରଦାନରେ ଅନିୟମିତତା କରୁଛନ୍ତି ଡିଲର। ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପୋଖରିଆପଡ଼ା ପଞ୍ଚାୟତରେ ଥିବା ଭଜନା ଗ୍ରାମର ରାସନ କାର୍ଡ ହିତାଧିକାରୀ। ମୁଖ୍ୟତଃ ଖାଉଟି ସାମଗ୍ରୀରେ ବାରମ୍ବାର ଅନିୟମିତତା କରୁଥିବା ଭଜନା ଗ୍ରାମର ଡିଲର ବତ୍ସଳା ଦାସଙ୍କ ନାମରେ ଅଭିଯୋଗ କରୁଛନ୍ତି ଲୋକେ। ସୂଚନା ଅନୁସାରେ, ପୂର୍ବରୁ ତାଙ୍କ ଶ୍ୱଶୁର ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ପରେ ତାଙ୍କ ସ୍ୱାମୀ ସୁନୀଲ ଦାସଙ୍କୁ ଖାଉଟି ସାମଗ୍ରୀର ଡିଲରସିପ୍ ଦିଆଯାଇଥିଲା। ହେଲେ ଖାଉଟି ସାମଗ୍ରୀ ଲୁଟୁଥିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ଏମାନଙ୍କ ଡିଲରସିପ୍ ସସ୍ପେଣ୍ଡ କରାଯାଇଥିଲା। ପରେ ସେହି କୋର୍ଟରେ ରାଜନୈତିକ ହସ୍ତକ୍ଷେପ ହେବାରୁ ତାଙ୍କ ବୋହୂ ବତ୍ସଳା ଦାସଙ୍କୁ ଡିଲରସିପ୍ ମିଳିପାରିଛି। ତେବେ ଏତେ ସବୁ ପରେ ମଧ୍ୟ ସରକାରୀ ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ଟଙ୍କାରେ ଖାଉଟି ସାମଗ୍ରୀ ପ୍ରଦାନ କରିବା ଏବଂ ପ୍ରକୃତ ହିତାଧିକାରୀଙ୍କୁ ଆବଶ୍ୟକ ମୁତାବକ ସାମଗ୍ରୀ ପ୍ରଦାନ ନ କରିବା ନେଇ ଅଭିଯୋଗ କରିଛନ୍ତି ଲୋକେ।
ସାର୍, ଏ ଯେଉଁ ଡିଲର ଅଛି ଆମର ବତ୍ସଳା ଦାସ, ତାଙ୍କର ସ୍ୱାମୀ ଆଉ ଶ୍ୱଶୁର ସେ ରୀତିମତ କଳାବଜାରୀ। ଆ ନାଁରେ ବହୁ ଯୋଗ ଅଭିଯୋଗ ହେଲାଣି। ପଞ୍ଚାୟତ ବି ରେଜୁଲେସନ୍ କରି ଦେଇଦେଇଛି। ତାକୁ BDO ଦେଇଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତଦନ୍ତ ଭାର, ସିଏ ବି ଲେଖି ଦେଇଛନ୍ତି ଯେ କାର୍ଡ଼ ପିଛା 500, ସଠିକ ରିପୋର୍ଟ ବ୍ଲକକୁ ଦେଇଛନ୍ତି। ବର୍ତ୍ତମାନ 40 ଟଙ୍କା ନା ଲିଟର ନେଇଛି, ସରକାରୀ ଧାର୍ଯ୍ୟ ଠାରୁ ଅଧିକ ନେଇଛି। କିନ୍ତୁ ଏପ୍ରିଲ ମାସରେ ସେ ତେଲ, ଏ ଯେଉଁ ଏପ୍ରିଲରେ ଦେଲା, ସେ 40 ଟଙ୍କା ନା ସେ ତେଲକୁ ନେଇଛି। ଆମେ ସରକାରୀ ସ୍ତରରେ ଜାଣିବାକୁ ଚାହିଁଲା ବେଳକୁ ଯେ 24 ଟଙ୍କା ଲେଖା ଆସିଛି ତେଲ। ତେଣୁ ପଚାରିବାରୁ ସିଏ କ'ଣ, ଯାଅ MI ପାଖକୁ, ଯାଅ BDO ପାଖକୁ। ସେ ଆମେ ଯେଉଁ ସାଧାରଣ ଲୋକ କେଉଁ ଜାଗାକୁ ଯିବୁ? ଅଇକା ଯେଉଁ କରୋନା ଯୋଗୁଁ ଲକଡାଉନ୍ ଅଛି, ଆମେ ଆଉ କୁଆଡ଼େ ଯାଇପାରୁ ନାହୁଁ। ତେଣୁକରି ସେ ଚିଠି ବି ମଧ୍ୟ ସେ ରୀତିମତ କଳାବଜାରୀ ବୋଲି ପଞ୍ଚାୟତ ଲେଖିକି ଦେଇଛି ଏବଂ ଆପଣଙ୍କୁ ଯେଉଁ ଚିଠି ଦେଇଛି, ସରକାରୀ ସ୍ତର ଚିଠି, ସେ ମଧ୍ୟ ଲେଖିଛନ୍ତି। ବାରମ୍ବାର ସେ କଳାବଜାରୀ ଡିଲରକୁ ଦେବାରୁ ବର୍ତ୍ତମାନ ଆଗାମୀ ଯେଉଁ 3 ମାସର ସରକାର ଘୋଷଣା କରିଛନ୍ତି ଚାଉଳ ଦେବା ପାଇଁ, ଆମେ ସଠିକ ପାଇବୁ ବୋଲି କାହିଁ ବିଶ୍ୱାସ କରୁନାହୁଁ।
ମୋର ଅଭିଯୋଗ ରହିଛି, ଇଏ ଡିଲରକୁ ଚେଞ୍ଜ କରାଯାଉ।
କେଉଁ ଡିଲର?
ଇଏ ବତ୍ସଳା ଦାସ।
କ'ଣ ପାଇଁ ତାକୁ ଚେଞ୍ଜ କରିବାକୁ?
ଆଉ ସେ ଚାଉଳ ପତ୍ର ଦେବାକୁ ହଇରାଣ କରୁଛି। ମୋ ଚାଉଳ ରଖିଛି, ମାସେ 45 କିଲୋ ଚାଉଳ ରଖିଛି, ଦେଉନି। ମୋ 3 ଜଣଙ୍କର ଆଗରୁ ଦେଉଥିଲା, 6 ଜଣ ମୋର, 7 ଜଣ ପରିବାର, 3 ଜଣ ଆଡ଼୍ କରି କହିଲା ମୋତେ 600 ଟଙ୍କା ଦିଅ, କିଲୋ ଦିଅ, ମୁଁ କରିଦେବି। ମୁଁ ସେଇଠୁ ଯାଇ ପଚାରିଲି, ଆମ ଚେୟାରମ୍ୟାନ୍ ପଚାରିଲି, ମୁଁ କହିଲା ନା ଗୋଟେ ପଇସା ଦିଅ ନା, ଜାଣିଲ। ସେ ନିଶା ରଖିଛି, ଆଉ ଦେଉନି ମୋତେ, ଆଉ କ'ଣ।
ଅଭିଯୋଗ କ'ଣ, ଡିଲର ତ ସାର୍ ଇଏ ପୂର୍ଣ୍ଣଚନ୍ଦ୍ର, ସେ ହେଉଛି ଦଲାଲ, ଯାହାକୁ କୁହନ୍ତି କଳାବଜାରୀ ସେ କରୁଛି। ଆଉ ଯେ କରୋନା ସମୟ ସେ ଯେଉଁ ଚାଉଳ, ଗହମ, ଇଏ କିରୋସିନ ଦେଉଛି, ସେ କିରୋସିନର ରେଟ୍ ନେଉଛି ମନ ଇଚ୍ଛା। ତାମାନେ ଆମେ ଶୁଣିବାକୁ ପାଉଛୁ, MI କତିକି ଫୋନ୍ କରିଥିଲୁ, MI କହିଲେ ନାଇଁ, କିରୋସିନ 38 ଟଙ୍କା ଲେଖା, ସେ ନେଉଛି 40 ଟଙ୍କା ଲେଖା। ଆମେ ଚାହୁଁଛୁ ସାର୍, ଆମେ ତ ସିଏ ଯାଉ ଆଉ କିଏ ହଉ, କାରଣ ତିନିଥର ସିଏ ଦୁର୍ନୀତି କରିଥିଲା, ତା ବୋହୂ ଦୁର୍ନୀତି କଲା, ତା ମଇଁଷା ତା ଭାଇ ମାନେ ତା ପୁଅ ନାଁରେ ବି ଆଣିଛି, ଡିଲରସିପ୍ କରୁଛି। ଯେଉଁ କ୍ୱାଣ୍ଟିଟିଟା ଆଣୁଛି ସାର୍, ଆମେ କିଛି ଜାଣିପାରୁନୁ କେତେ ଆଉଛି, କେତେ କ'ଣ ହେଉଛି। ମନ ଇଚ୍ଛା ଠିକ୍ ସରକାରଙ୍କ ନିୟମ ଅନୁସାରେ ସେ ତ ଡେଟ୍ ଅନୁସାରେ ସେ ଦେଇପାରୁନି, ଆଉ ମନ ଇଚ୍ଛା ରେଟ୍ ନେଉଛି।
ଏନେଇ ଆମ ପ୍ରତିନିଧି ବତ୍ସଳା ଦାସଙ୍କ ସ୍ୱାମୀ ସୁନୀଲ ଦାସଙ୍କ ପ୍ରତିକ୍ରିୟା ନେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ସୁନୀଲ କୁମାର ଦାସ। କିରୋସିନ ତେଲରେ ମୁଁ କୌଣସି ପ୍ରକାର ସରକାର ଯାହା ରେଟ୍ ମୁଁ ସେ ନେଇଛି, କୌଣସି ପ୍ରକାର ମୁଁ ଅଧିକା ରେଟ୍ ନେଇ ନାହିଁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମୁଁ ତେଲ ଦେଇଛି। ଏପ୍ରିଲ ମାସ ତେଲ ଏପର୍ଯ୍ୟନ୍ତ କରୋନା ପାଇଁ ଆସିଛି, ତେଲ ଏପର୍ଯ୍ୟନ୍ତ ଆସିଛି, ବଣ୍ଟା ହେଇ ନାହିଁ। ଚାଉଳ ମୋର ଚାଉଳ ଏପ୍ରିଲ, ମେ, ଜୁନ୍ ଚାଉଳ ବର୍ତ୍ତମାନ ଗୋଟାଏ ଗାଡ଼ି ଚାଉଳ ମୋର ଆସିଛି, ଆଉ ଅଧା ଚାଉଳ ଆସିଛି, ସମ୍ପୂର୍ଣ୍ଣ ଚାଉଳ ଆସି ନାହିଁ। ଚାଉଳ ଏପର୍ଯ୍ୟନ୍ତ ଟଙ୍କା ମୋ କତିକି ଆସି ପହଞ୍ଚି ନାହିଁ, ସେଇଥିପାଇଁ ଚାଉଳ ଗହମ ଆସି ପହଞ୍ଚି ନାହିଁ। କିନ୍ତୁ ଆଇଲେ ମୋର ଏକାସାଥେ ବଣ୍ଟା ହେବ। 2 ଦିନ ହେଲା ଚାଉଳ ବର୍ତ୍ତମାନ ଆସି ପହଞ୍ଚିଛି। ତେଲ ରେଟ୍ ଗଭର୍ଣ୍ଣମେଣ୍ଟ ରେଟ୍ ଯେଉଁ ହିସାବରେ ଆମର ହେଉଛି 40 ଟଙ୍କା ନା, ମୁଁ 40 ଟଙ୍କା ରେଟ୍ ତେଲ ଯେଉଁ ସବୁ ପଞ୍ଚାୟତରେ ଯାହା ଦିଆହେଇଛି, ମୋ ପଞ୍ଚାୟତରେ ସେୟା ଦିଆହେଇଛି। ମୋ ପାଖ ପଞ୍ଚାୟତ ପଚାରନ୍ତୁ, ଯେତେ ପ୍ରକାର ସବୁ ପଞ୍ଚାୟତ ପଚାରନ୍ତୁ, ଯାହା ରେଟ୍ ମୁଁ ସେୟା ହିଁ ନେଇଛି।
ତେବେ ଲୋକଙ୍କ ଅଭିଯୋଗ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।